ପଟ୍ଟନାୟକ, ଗୋଟେ ବ୍ୟୁରୋକ୍ରାଟ, ଗୋଟେ ଜଣେ ଅଫିସରଙ୍କର, ଜଣେ ଆଇଏଏସ୍ ଅଫିସରଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଫିକ୍ସ ଟେନ୍ୟୁର। ସେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ତାଙ୍କୁ କେହି ଟଚ୍ କରିପାରିବେନି। ନେତାମାନଙ୍କର ଅନିଶ୍ଚିତତା ବେଶୀ। ଆଜି ନିର୍ବାଚନରେ ଲୋକ ପ୍ରତ୍ୟାଖ୍ୟାନ କଲେ 5 ବର୍ଷ ଆପଣଙ୍କର ସ୍ଥିତି କ'ଣ ହେବ କେହି ଜାଣିନାହାନ୍ତି। ତ ସେଇଟା ବ୍ୟୁରୋକ୍ରାଟମାନଙ୍କର ଆଡ଼ଭାଣ୍ଟେଜ୍ ହେଉଛି କି ଯିଏ ସରକାରରେ ଆସୁ, ଆମ ଚାକିରିରେ କିଛି ଅସୁବିଧା ହେବନି, ଆମେ ସେମିତି ସେଣ୍ଟରରେ ରହୁଥିବୁ।
ବ୍ୟୁରୋକ୍ରାଟ ଆଉ ନେତା, ମାନେ ପଲିଟିକାଲ କ୍ଲାସଙ୍କର କାମ, role is different in the system. ଆମର ଯେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ବ୍ୟୁରୋକ୍ରାସି ଅଛି, ଯେଉଁ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ଆଉ ଯେହେତୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ ତାଙ୍କୁ ଯାହା କହିବେ, ତେଣୁ ସେମାନଙ୍କର ରୋଲଟାକୁ ପରମାନେଣ୍ଟ ବୋଲି କନଷ୍ଟିଟ୍ୟୁସନରେ ରଖାହେଇଛି ଏଥିପାଇଁ, କାହିଁକି ନା ଗୋଟେ କଣ୍ଟିନ୍ୟୁଟି ରହିବ। ତାକୁ ଯାହା କହନ୍ତି ଆମର ନା ଷ୍ଟିଲ୍ ଫ୍ରେମ୍ ଅଫ୍ the. ଆଉ ଏକ୍ଜିକ୍ୟୁଟିଭ, ଯେଉଁ ଏକ୍ଜିକ୍ୟୁଟିଭ, ପଲିଟିକାଲ ଏକ୍ଜିକ୍ୟୁଟିଭ, ଯେଉଁ ନେତାମାନେ ଆସୁଛନ୍ତି 5 ବର୍ଷ 5 ବର୍ଷ ପରେ, ସେମାନଙ୍କର ଏଇ ଯେଉଁ ସିଷ୍ଟମଟା କରାହେଇଛି ଏଥିପାଇଁ କି ଯଦି ମନେକର ଗୋଟେ ପର୍ଟିକୁଲାର ସ୍କିମ୍ଟା, ଗୋଟେ ପର୍ଟିକୁଲାର ପଲିସିଟା 5 ବର୍ଷ ପାଇଁ ଚାଲିଲା, ବଟ୍ ସେଥିରେ ଗୋଟେ ବଡ଼ ମିଷ୍ଟେକ୍ ଅଛି। ଯଦି ସେଟାକୁ ଚେଞ୍ଜ କରିବାର ସ୍କୋପ୍ ନଥିବ, କଣ୍ଟିନ୍ୟୁଅସ୍ ରଖାଯିବ, ତାହେଲେ ତ କୌଣସି ଜିନିଷ କେବେ ଚେଞ୍ଜ ହେଇପାରିବନି। ତେଣୁ ମୁଁ ଭାବୁଛି ଏଇ ଯେଉଁ ସିଷ୍ଟମ ଅଛି କି political executive changes 5 years, ତେଣୁ ପଲିସି ବି ଚେଞ୍ଜ ହେଇପାରେ ଯଦି ଭୁଲ ଭାଲ ଥିବ। Bureaucrat is bound to implement whichever is told to him. That is the system.
Sir, ତ ଗୋଟିଏ ବ୍ୟବସ୍ଥା ଦୁର୍ବଳ ହେଲେ ଆଉ ଗୋଟିଏ ବ୍ୟବସ୍ଥା ଆଗକୁ ଆସେ ଯେ ଏ ଦୁର୍ବଳତାର ସୁଯୋଗ ନିଏ। ଆକୁ ଆପଣ ଆଡମିଟ୍?
ହେଇଥାଇପାରେ, because ତା ଭିତରେ ବହୁତ ତର୍କ ବି ଚାଲିଛି, ମାନେ କି ଯେଉଁ ଆମର ଷ୍ଟିଲ୍ ଫ୍ରେମ୍ ଯେଉଁ ଅଛି, ଯେଉଁ କହୁଛନ୍ତି ଦି ବ୍ୟୁରୋକ୍ରାସି, ସେମାନେ ବେଶୀ ପାୱାରଫୁଲ୍ ହେଇଯାଉଛନ୍ତି କି to the compare to the political executive, ଯେହେତୁ ସେମାନେ ଟେମ୍ପୋରାରୀ ଇଏ, ଆଉ ତା ଯୋଗୁଁ ଆମର ସ୍ଥାଣୁତା ଆସୁଛି କି, ପଲିଟିକାଲ ମାନେ ପଲିସି ପ୍ୟାରାଲିସିସ୍ ଆସୁଛି କି, ଷ୍ଟେଟସ୍ କ୍ୱୋ, ମାନେ ଆମେ ଯାହା କରୁଛୁ ସେଇଟା ଅଛି, ତାକୁ ଚେଞ୍ଜ କରିବା ପାଇଁ ଆମେ ଚାହୁଁନୁ, because ତାଙ୍କର ପରମାନେଣ୍ଟ ଟେନ୍ୟୁର ଅଛି, କେହି ଆମର କିଛି କରିପାରିବେନି। ତ ସେଇ ବିଷୟରେ ତ ବହୁତ ତର୍କ ଚାଲିଛି, ଭେରିୟସ୍ ମଡେଲ୍ସ, କେଉଁ ମଡେଲଟା ଭଲ। American system is not this. ଆମେରିକାରେ କମ୍ପ୍ଲିଟଲି ପ୍ରେସିଡେଣ୍ଟ ଡିସାଇଡ୍ସ କିଏ ହେବ, କ'ଣ ହେବ। ତ ସେଇଠି ପରମାନେଣ୍ଟ ଇଏ ନାହାନ୍ତି, ଏକ୍ଜିକ୍ୟୁଟିଭ, ପରମାନେଣ୍ଟ ଏକ୍ଜିକ୍ୟୁଟିଭ ବ୍ୟୁରୋକ୍ରାସି ଯେଉଁ, ସେଇଟା ବହୁତ ତଳ ଲେଭେଲରେ। ତେଣୁ ସେଇଥିପାଇଁ କେଉଁ ମଡେଲଟା କାମ ଦେଉଛି ସେଟା ତା ଉପରେ ଡିବେଟ୍ ବହୁତ ଲେଖା ହେଇଛି।
ତା ପାଇଁ ଡିବେଟ୍ ଚାଲିଛି। ତ ପଟ୍ଟନାୟକ, ହଠାତ୍ ଆପଣ ଚାକିରି ଛାଡ଼ିଦେଲେ କାହିଁକି? ଆପଣଙ୍କୁ ପଲିଟିକ୍ସ କାହିଁକି ଭଲ ଲାଗିଲା?
ପଲିଟିକ୍ସ ଭଲ ଲାଗିଲା ନାହିଁ। ମୁଁ 28 ବର୍ଷ ଚାକିରି କଲା ପରେ ମୁଁ ବହୁତ ଜଲ୍ଦି, ମାନେ ଗ୍ରାଜୁଏସନ୍ ପରେ ଜଏନ୍ କରି ଯାଇଥିଲି ସିଭିଲ୍ ସର୍ଭିସରେ। ତେଣୁ ଯେତେବେଳକୁ ମୋତେ ଲାଷ୍ଟ ଇୟର୍ 28 ବର୍ଷ ଚାକିରି ହେଇଯାଇଥିଲା, ସେତେବେଳେ ମୋତେ ଲାଗିଲା କି ମୁଁ ମାନେ ଆଉ ବେଶୀ କିଛି କଣ୍ଟ୍ରିବ୍ୟୁଟ୍ କରୁନି ଟୁ the system, ଆଉ ମୁଁ ତ ଯାହା କହିବା କଥା, ଲେଖିବା କଥା ଲେଖୁଛି, ଆଣ୍ଡ it ends. ମାନେ ଲେଖିଲି, it goes to the assembly, it gets, ମାନେ ଆପଣମାନେ ତାକୁ ପବ୍ଲିସିଟି ଦେଉଛନ୍ତି, କେତେ ଗୁଡ଼ିଏ କେସ୍ କୋର୍ଟରେ ଯାଇକି PIL ହେଇକି ଆକ୍ସନ୍ ବି ହେଉଛି, 2G 3G ସବୁ ହେଲା। ତାପରେ ମୁଁ ଭାବିଲି ଯେ ମେ ବି ଗୋଟେ ଅଛି ପ୍ରୋସେସ୍ ଯେଉଁଥିରେ କି ଡାଇରେକ୍ଟଲି ତୁମେ ଚେଞ୍ଜ କରିପାରିବ ଲୋକମାନଙ୍କ ସାଙ୍ଗେ ରହିକି। So one of the option was the politics କି ସୋସିଆଲ ସର୍ଭିସ୍, NGO ଫେନଜିଓ କରିପାରିଥାନ୍ତି। କିନ୍ତୁ ପଲିଟିକାଲ ପ୍ରୋସେସ୍ରେ ଯେତେବେଳେ ମାନେ ମୁଁ ଆସିଲି, ମୁଁ କହେ, ମାନେ ମୁଁ ତ ସେଇଟା କହେ ସଦାବେଳେ କି ମୋର ଇଣ୍ଟରାକ୍ସନ୍ ୱିଥ୍ ଅନରେବଲ୍ CM ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଯେତିକି ଥିଲା, ସେଥିରେ ମୁଁ ଦେଖିଲି କି ମାନେ one of the cleanest politician. ତେଣୁ and he is the person who will understand the worth of a individual. ତେଣୁ ମୁଁ ସେଇଥିପାଇଁ ମନ ବଳେଇଲି କି ମୁଁ ଜଏନ୍ କରିବି ବିଜୁ ଜନତା ଦଳ। ଯଦିଓ ଅଲଗା ନ୍ୟାସନାଲ୍ ପାର୍ଟି ଥିଲେ, କିନ୍ତୁ ମୁଁ ସେୟା ନ କରିକି ଏଇଟା କଲି।
ଆପଣ ବିଜେପିରେ ଜଏନ୍ କରିବାକୁ ଚାହିଁଲେନି? ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଆପଣଙ୍କୁ ପ୍ରଭାବିତ କରେନି?
ମୁଁ ଓଡ଼ିଶାରେ ବେସିକାଲି କାମ କରିବା ପାଇଁ ଚାହିଁଥିଲି।
ତ ନବୀନ ପଟ୍ଟନାୟକଙ୍କୁ ଜିତେଇବା ପାଇଁ ଆପଣ ପୁରା ଦମରେ ଲାଗିଲେ। ତ ହଠାତ୍ ଆପଣ ଗୋଟେ ବ୍ୟବସ୍ଥା ଭିତରେ ଥିଲେ, ସେତେବେଳେ ଗୋଟେ ପ୍ରଶାସକର ଦୃଷ୍ଟିଭଙ୍ଗୀ ରଖି ଆପଣ ଦେଖୁଥିଲେ ଦୁନିଆରେ କ'ଣ ଚାଲିଛି, ପଲିସି କେମିତି ଚାଲିଛି। ବର୍ତ୍ତମାନ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରେ କ'ଣ ଆପଣ ସେଇଭଳି ହାର୍ଡ ଡିସିସନ ନେଇପାରିବେ କି?
ନାଇଁ,
ନିଜ ପାର୍ଟି ଲୋକଙ୍କୁ ଏମ୍ବାରେସ୍ କଲା ଭଳି ଡିସିସନ ନେଇପାରିବେ କି, ନିଷ୍ପତ୍ତି ନେଇପାରିବେ କି?
ଯେଉଁ ଜାଗାରେ ପ୍ରିନ୍ସିପଲ୍ସ ହେଉଛି ଅଛି, ଆଉ ପ୍ରିନ୍ସିପଲ୍ସରେ ମୁଁ ଦେଖୁଛି ଯେ it is ରଙ୍ଗ, ମାନେ ମୋର ପ୍ରିନ୍ସିପଲ୍ ଯାହା ଅଛି ସେଇ ପ୍ରିନ୍ସିପଲ୍କୁ ଆଡହିୟର କରିକି କିଛି କାମ ହେଉନି, ତାହେଲେ I will point it out, whoever it is.
ଯଦି ଆପଣଙ୍କୁ ବହୁତ ମୂଲ୍ୟ ଦେବା ପାଇଁ ପଡ଼େ?
ମୂଲ୍ୟ ଦେବା ପାଇଁ ପଡ଼େ, ମୋର ତ ମାନେ ମୁଁ ସେଇଟା କହିବା ପାଇଁ ଚାହେଁ, ମୁଁ I in politics, ମୁଁ ଏଇଟା କରୁଛି, ଆସୁଛି ଲୋକଙ୍କ ସେବା କରିବା ପାଇଁ ଆସିଛି, ଇମ୍ପ୍ରୁଭ୍ ଦି ଷ୍ଟେଟ୍। କିନ୍ତୁ ମୋ ପାଖେ ଅପସନ୍ସ ବହୁତ ଅଛି। ମାନେ ମୁଁ ଯେତେବେଳେ କରିବା ପାଇଁ ଆସିଥିଲି, I am a lawyer, ମୋର already I PhD, ମୁଁ ଯାଇକି ବାହାରେ ବି ପଢ଼ିବା ପାଇଁ ମୋତେ ଅଫର୍ ଅଛି। ତ ଯେଉଁଦିନ ମୁଁ ଦେଖିବି ମୁଁ ପାରିଲିନି, ତାହେଲେ I will take another profession, that is no problem. ମାନେ ମୁଁ ସେଇ ବିଷୟରେ କମ୍ପ୍ଲିଟଲି ଇଏ ଅଛି କି ଯେଉଁ ଷ୍ଟେଜ୍ରେ ମୋତେ ଲାଗିବ କି ମୁଁ ଅଣନିଶ୍ୱାସୀ ହେଇଗଲି, କି ମୋତେ ମୋର ପ୍ରିନ୍ସିପଲ୍କୁ ଆଉ ମାନେ ଟଲରେଟ୍ କରିପାରୁନି, then I will leave.